ପୁରୀ ଜିଲ୍ଲାର ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ବ୍ୟାପୁଛି ବାର୍ଡ ଫ୍ଲୁ। ଗତ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ମୋଟ 28,911ଟି କୁକୁଡ଼ା ମରାଗଲାଣି। ସତ୍ୟବାଦୀ ବ୍ଲକ ଅଞ୍ଚଳରେ 14,787ଟି କୁକୁଡ଼ା ମରାଯାଇଥିବା ବେଳେ ପିପିଲିରେ 14,124ଟି 124 କୁକୁଡ଼ା ମରାଯାଇଛି। ବାର୍ଡ ଫ୍ଲୁ ଆକ୍ରାନ୍ତ ହୋଇଥିବା ମୋଟ 38,250 କୁକୁଡ଼ାଙ୍କୁ ମରାଯିବାକୁ ଜିଲ୍ଲା ପ୍ରାଣୀଧନ ବିଭାଗ ସ୍ଥିର କରିଥିବା ଜଣାପଡ଼ିଛି। ଆବଲପୁରରେ କୁକୁଡ଼ା ମରାଯାଇ ତାକୁ ଅଖାରେ ଭର୍ତ୍ତି କରି ଗାତରେ ପକାଯିବା ପରେ ଏହାକୁ ତିନି ସ୍ତରରେ ମାଟି, ବ୍ଲିଚିଂ ଏବଂ ଚୂନ ପକାଯାଇ ପୋତାଯାଉଛି। ସତ୍ୟବାଦୀରେ ଆଠଟି ଆର୍ଆର୍ ଟିମ୍ ବିଭିନ୍ନ ଗାଁକୁ ବୁଲି 152ଟି ଦେଶୀ କୁକୁଡ଼ାକୁ କିଲିଂ କରାଯିବା ସହିତ 74ଟି ଅଣ୍ଡାକୁ ନଷ୍ଟ କରିଛନ୍ତି। ଏହି ଅଭିଯାନ ଜାରି ରହିବ ବୋଲି କଟକ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ୁଥିବାରୁ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ପର୍ଯ୍ୟନ୍ତ ମୋଟ 9,17,502 ଟଙ୍କା ବଣ୍ଟନ କରାଯାଇଛି। ପିପିଲିରେ କୁକୁଡ଼ା ଚାଷୀଙ୍କୁ 5,80,900 ଟଙ୍କା ଦିଆଯାଇଥିବା ବେଳେ ସତ୍ୟବାଦୀରେ 3,36,602 ଟଙ୍କା ପ୍ରଦାନ କରାଯାଇଛି। ମଙ୍ଗଳପୁର ଯିବା, ପିପିଲି ମଙ୍ଗଳପୁର, ସେଠି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର। ଦିବାକର, ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ସ୍ଥିତି ଦେଖୁଛନ୍ତି? ସେଠି କେମିତି କୁକୁଡ଼ା ମରା ଅଭିଯାନକୁ ଆଗକୁ ନିଆଯାଉଛି? ତମାମ ଚିତ୍ର, ତମାମ ସ୍ଥିତି।
ଦେଖନ୍ତୁ, ଆଜି କୁକୁଡ଼ା ମରା ଅଭିଯାନ ଯୋଉ ବାର୍ଡ ଫ୍ଲୁକୁ ନେଇ ପିପିଲିରେ ପଞ୍ଚମ ଦିନରେ ଆଜି ପହଞ୍ଚିଛି। 2 ଦିନ 3 ଦିନ ଧରି ଚାଲିଥିଲା। ପ୍ରଥମେ ଯୋଉମାନେ ବ୍ରଏଲର ଫାର୍ମ ଥିଲେ ସେମାନଙ୍କୁ କିଲିଂ ଚାଲିଥିଲା। ଏବେ 2 ଦିନ ଗତକାଲିଠୁ ଆରମ୍ଭ ହୋଇଥିବା ଦେଶୀ କୁକୁଡ଼ା ମରା ଅଭିଯାନ ଆଜି ମଧ୍ୟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଯଦି କହିବା, ଏ ହେଉଛି ମଙ୍ଗଳପୁର ପଞ୍ଚାୟତର ପାଇକପଡ଼ାର ଏକ ଫାର୍ମ, ଯୋଉ ଫାର୍ମରେ କି ଯୋଉ ଆର୍ ଆର୍ ଟିମ୍ ଅଛନ୍ତି, ତା ଦେହରେ ବିଭିଓ ଅଛନ୍ତି, ଆସିଛନ୍ତି ଏବଂ କୁକୁଡ଼ା ଯୋଉ ଥିଲା ଆ ଭିତରେ ତାକୁ ସେମାନେ ଗଣିଛନ୍ତି ଏବଂ ଏହାପରେ ତାକୁ ମାରିଛନ୍ତି। ତେବେ କହିବା, କେମିତି କଣ ପ୍ରକ୍ରିୟା ଆପଣଙ୍କର ଏଠି ଚାଲିଛି ଆଜି?
ଆମର ଏଠି ଯେତିକି କୁକୁଡ଼ା ଅଛନ୍ତି ସେମାନଙ୍କୁ ଆଗେ ପ୍ରପର ତାର ଯୋଉ ସର୍ଭାଇକାଲ ଡିସଲୋକେସନ ଯାହା ସବୁ ଆମର ସର୍ଟିଫାଇଡ ମେଥଡ ଅଛି, ସେଥିରେ ଆମେ ତାଙ୍କୁ କଲିଂ କରୁଛୁ। କଲିଂ ବି ଚାଲିଛି। ତା ସହିତ ତାର ଲିଟର ମ୍ୟାଟେରିଆଲ ଯେତିକି ହେଲା, ଡିପ୍ ଲିଟର ସିଷ୍ଟମରେ ଯେହେତୁ ସେମାନେ ଅଛନ୍ତି, ସେ ଲିଟର ମ୍ୟାଟେରିଆଲ ଗୁଡ଼ା କମ୍ପ୍ଲିଟଲି କ୍ଲିନିଂ ହେବ, ତାପରେ ବ୍ଲିଚିଂ ହେବ ଆଣ୍ଡ ହାଇପୋକ୍ଲୋରସ୍ ଏସିଡ୍ ଯେତିକି ତାର ସବୁ କେମିକାଲ ମ୍ୟାଟେରିଆଲ୍ସ ଅଛି, ସେଥିରେ ଆମେ କ୍ଲିନିଂ କରିବୁ। ପ୍ଲସ୍ ତା ସରାଉଣ୍ଡିଂ ଚାରିପାଖ କ୍ଲିନିଂ କରିବୁ ଆଣ୍ଡ ଏ ଯୋଉ କଲ୍ଡ ବାର୍ଡସ୍ ଗୁଡ଼ାକୁ ତାକୁ ଗୋଟେ ବଡ଼ ପିଟ୍ ଖୋଳା ହେଇକି ଜେସିବି ମାଧ୍ୟମରେ ତାକୁ ତା ହବ with proper sanitation and all clean କରାଯିବ।
ଆପଣ କେତେ ସଚେତନତା ଅଛନ୍ତି ଭିତରକୁ ଯେତେବେଳେ ଯାଉଛନ୍ତି?
ଭିତରକୁ ଗଲାବେଳକୁ ପ୍ରଥମେ ପିପିଇ କିଟ୍ ସମସ୍ତେ ପିନ୍ଧିବେ, ତା ସହିତ ପ୍ରପର ଯାହା ସାନିଟେସନ କରିବା କଥା ସେ ସବୁ କରୁଛନ୍ତି, ଏତିକି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ଏଠି ଆପଣଙ୍କୁ କହୁଛି ଯେ ଯୋଉ ଟିମ୍ ଆସିଛନ୍ତି, ଆର୍ ଆର୍ ଟିମ୍ ଆସିଛନ୍ତି, ଯାହା ସୂଚନା ଆସୁଛି ଜଣକୁ ଯୋଉ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବାର ସୂଚନା ଆସୁଛି, ସ୍ପଷ୍ଟ ହୋଇନାହିଁ। ତେବେ ତାହାକୁ ନେଇ ଯୋଉ ଆର୍ ଆର୍ ଟିମ୍ ଅଛନ୍ତି ସମସ୍ତଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ ଜଣକୁ ହୋଇଛି, ତାଙ୍କ ପାଖରେ ଯୋଉମାନେ ଶୋଇଥିଲେ ସେମାନଙ୍କ ମନରେ ମଧ୍ୟ ଆଶା ଆଶଙ୍କା ଅଛି ଏବଂ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ କ୍ୱାରେଣ୍ଟାଇନ କି ନେବା କଥା ବା ଯୋଉ ଆଇସୋଲେସନ ବେଡ୍ କରାଯାଇଛି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏପର୍ଯ୍ୟନ୍ତ ତାଙ୍କୁ ନିଆଯାଇନାହିଁ। ଏବଂ ଯୋଉ ଟିମ୍ ତାଙ୍କ ସହିତ ଥିଲେ, ରାତି ତମାମ ରହିଥିଲେ, ସେମାନେ ଆଜି ବିଭିନ୍ନ ସ୍ଥାନ ଆସି ଯୋଉ କୁକୁଡ଼ା କଲିଂ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଏଭଳି ଏକ ଆଶଙ୍କା ବା ସନ୍ଦେହ ଆସିଛି ଯୋଉ ବାର୍ଡ ଫ୍ଲୁ ଆକ୍ରାନ୍ତକୁ ନେଇ। ତେବେ ସ୍ୱାସ୍ଥ୍ୟ ବିଭାଗ ଆ ଉପରେ ନଜର ରଖିବା ଦରକାର ଏବଂ ତାଙ୍କୁ ଯୋଉ ରହିଛି ଆଇସୋଲେସନ ତା ଦେହରେ ରହିବା ଦରକାର। ଅପରପକ୍ଷରେ ଯୋଉ ଗାଁକୁ ଏଇ ଆର୍ ଆର୍ ଟିମ୍ ଯାଇଛନ୍ତି, କୁକୁଡ଼ା ଚାଷୀ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଟିକେ ଆଶଙ୍କା ଆସିଛି, ହୁଏତ ସେମାନଙ୍କୁ ହୋଇନଥାଇପାରେ। ତଥାପି ସମସ୍ତେ ସତର୍କତାମୂଳକ ଯୋଉ ରହିଛି ନୀତି ଆପଣାଉଛନ୍ତି। କିଭଳି ଭାବରେ ବାର୍ଡ ଫ୍ଲୁର ଯୋଉ ଆକ୍ରାନ୍ତ କିଭଳି ଲୋକମାନେ ନ ହେବେ ସେ ସମ୍ପର୍କରେ ସମସ୍ତେ ସଚେତନ ହୋଇଛନ୍ତି। ଆଉ ଗୋଟେ କଥା, ଯାହା ସୂଚନା ଆସୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ଯୋଉ ଆଶା କର୍ମୀ ରହିଛନ୍ତି, ଏଏନ୍ଏମ୍ ଦିଦି ରହିଛନ୍ତି, ପ୍ରତି ଗାଁକୁ ଯାଇକି ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ବାର୍ଡ ଫ୍ଲୁ ଠାରୁ ଆମେ ସମସ୍ତେ ଦୂରେଇ ରହିବା ଏବଂ ପିପିଲି ଅଞ୍ଚଳକୁ ବାର୍ଡ ଫ୍ଲୁ ମୁକ୍ତ କରିବା, ଏଭଳି କିଛି ଆୱାରନେସ୍ ନେଇ ଲୋକ ନିକଟରେ ପହଞ୍ଚନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ଗୋଟେ ପଟେ କୁକୁଡ଼ା ମରା ଅଭିଯାନ ଚାଲିଛି, ଅନ୍ୟପଟେ ଆୱାରନେସ୍ ସଚେତନତା ଆକୁ ବ୍ୟାପକ କରାଯାଉଛି, କେମିତି ଲୋକେ ସଂକ୍ରମିତ ନ ହେବେ, କୁକୁଡ଼ା ସଂସ୍ପର୍ଶରେ ନ ଆସିବେ, ସେ ବାବଦରେ କୋଉଠି ନା କୋଉଠି ଯଥା ପ୍ରୟାସ କରୁଛି ସ୍ୱାସ୍ଥ୍ୟ ବିଭାଗ, କେମିତି ଆୱାରନେସ୍ ସଚେତନତା ବ୍ୟାପକ କରାଯାଉଛି ଲୋକଙ୍କ ଭିତରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।